ମହାନଦୀ ଟ୍ରିବ୍ୟୁନାଲ ରାୟ ନଦେବା ପର୍ଯ୍ୟନ୍ତ ଛତିଶଗଡ଼ ସରକାର ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ କରନ୍ତୁ। ଏହାସହ ପ୍ରାକୃତିକ ଜଳ ପ୍ରବାହକୁ ଅତୁଟ ରଖିବା ଦାବିରେ ଆଜି ରାଜଭବନ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ପାଞ୍ଚଟି ବାମପନ୍ଥୀ ଦଳ। ସାରା ରାଜ୍ୟରେ ଥିବା ସମସ୍ତ ରାଜନୈତିକ ଦଳକୁ ଏକାଠି କରି ମହାନଦୀ ପାଇଁ ଲଢ଼େଇ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଦେଇଛନ୍ତି ବାମପନ୍ଥୀ ଦଳ। ଉପର ମୁଣ୍ଡରେ ନିର୍ମାଣ ବନ୍ଦ କରୁ ଛତିଶଗଡ଼, ମହାନଦୀର ପ୍ରାକୃତିକ ଜଳ ପ୍ରବାହ ଅତୁଟ ରହୁ। ଗୋଟିଏ ପଟେ ରାଜ୍ୟ ସରକାର ମହାନଦୀ ବଞ୍ଚାଅ ଦାବିରେ ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ବେଳେ ଏପଟେ ପାଞ୍ଚ ଗୋଟି ବାମପନ୍ଥୀ ଦଳ ମିଶି ମହାନଦୀର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ମହାନଦୀ ବଞ୍ଚାଅ ଓଡ଼ିଶା ବଞ୍ଚାଅର ନାରା ଦେଇ ରାଜଭବନ ସମ୍ମୁଖରେ ଏହି ବାମପନ୍ଥୀ ଦଳଗୁଡ଼ିକ ପକ୍ଷରୁ ଗଣଧାରଣା ଦିଆଯାଇଛି। ମହାନଦୀକୁ ନେଇ ରାଜ୍ୟ ସରକାର ଏକାକୀ ଲଢ଼େଇ କରିବାକୁ ନାପସନ୍ଦ କରିଛନ୍ତି ବାମପନ୍ଥୀ ଦଳର ନେତାମାନେ। ରାଜ୍ୟ ସରକାର ରାଜ୍ୟରେ ଥିବା ସମସ୍ତ ରାଜନୈତିକ ଦଳକୁ ଏକତ୍ରିତ କରି ଲଢ଼େଇ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି। ସମସ୍ତେ ଏକାଠି ଲଢ଼ିଲେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇ ପାରିବ। ମହାନଦୀ ଟ୍ରିବ୍ୟୁନାଲ ରାୟ ନଦେବା ପର୍ଯ୍ୟନ୍ତ ଛତିଶଗଡ଼ ସରକାର ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ଏବଂ ପ୍ରାକୃତିକ ଜଳ ପ୍ରବାହକୁ ଅତୁଟ ରଖିବାକୁ ଦାବି କରିଛନ୍ତି ନେତାଏ।
ଟ୍ରିବ୍ୟୁନାଲ ରାୟ ହେବା ପର୍ଯ୍ୟନ୍ତ ଛତିଶଗଡ଼ ସରକାର ବେଆଇନ ଭାବରେ ଯେଉଁ ନିର୍ମାଣ କାର୍ଯ୍ୟ ଚଲେଇଛନ୍ତି ତା ବନ୍ଦ ହେବା ଦରକାର। ଯେ ସରକାର, ଆମେ ଏବେ ବି ଆହ୍ୱାନ କରୁଛୁ ଯେ ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜେଡ଼ିର ସଭାପତି ନବୀନ ବାବୁ ସାରା ରାଜ୍ୟର ରାଜନୈତିକ ଦଳମାନଙ୍କୁ ସମସ୍ତ ଶକ୍ତିକୁ ଏକାଠି କରି ମହାନଦୀକୁ ରକ୍ଷା କରିବା ପାଇଁ ଅଭିଯାନ ଚଳାନ୍ତୁ। କିନ୍ତୁ ବିଜେଡି ଅହଂରେ ଏକଦମ ଉବୁଟୁବୁ ହେଉଛି, ଯାହାଫଳରେ ସେ କାହା ସାଙ୍ଗରେ ଯିବା ପାଇଁ ନାରାଜ, ଏକୁଟିଆ ଏକ ଦଳୀୟ ଆନ୍ଦୋଳନ କରୁଛନ୍ତି ଭୋଟ ବ୍ୟାଙ୍କ ପାଇଁ।
ଦୀର୍ଘଦିନ ହେଲା ବିଭିନ୍ନ ରାଜନୈତିକ ଦଳ ଆନ୍ଦୋଳନ କଲା ପରେ ଏ ସମସ୍ୟା ଲାଘବ ହେଇନି, ଏକଥା ଆପଣମାନଙ୍କୁ ଆମକୁ ସମସ୍ତଙ୍କୁ ଜଣା। ତେଣୁ ଆଜି ଆମେ ବାଧ୍ୟ ହୋଇ ରାଜଭବନ ସମ୍ମୁଖରେ ଧାରଣା ଦେଉଛୁ ଏବଂ ଧାରଣା ସହିତ ଦାବି କରୁଛୁ ଛତିଶଗଡ଼ ସରକାର ସମସ୍ତ ନିର୍ମାଣ କାମ ବନ୍ଦ କରୁ ଏବଂ ସେଇଥିପାଇଁ ଯାହା ଆବଶ୍ୟକ ଦରକାର ସେଥିପାଇଁ ସବୁ ରାଜନୈତିକ ଦଳ ଗୋଟାଏ ଐକ୍ୟବଦ୍ଧ ସଂଗ୍ରାମ ଗଢ଼ି ତୋଳିବା ଦରକାର ଓଡ଼ିଶା ଜନଗଣଙ୍କୁ ନେଇକିରି।
ଛତିଶଗଡ଼ ସରକାର ବେଆଇନ ବ୍ୟାରେଜ ନିର୍ମାଣ କରିବା ଦ୍ୱାରା ଓଡ଼ିଶାର 15ଟି ଜିଲ୍ଲାର 2.5 କୋଟି ଚାଷୀଙ୍କ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାକୁ ନେଇ ଓଡ଼ିଶାବାସୀ ଏବେ ଚିନ୍ତାରେ। କେନ୍ଦ୍ର ସରକାର ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଦେଖାଦେଇଥିବା ଜଳ ବିବାଦର ମଧ୍ୟସ୍ଥତା କରିବା ପରିବର୍ତ୍ତେ ଛତିଶଗଡ଼କୁ ସମର୍ଥନ କରୁଛନ୍ତି ବୋଲି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ଦଳ।
ଏ ଯେଉଁ ମହାନଦୀ ଇସ୍ୟୁ କେବଳ କେଉଁ ଗୋଟେ ରାଜନୀତିକ ଦଳର ନୁହଁ, ଏ ମହାନଦୀ ଇସ୍ୟୁ ହେଉଛି ସମଗ୍ର ଓଡ଼ିଶାର ଏବଂ ସବୁ ରାଜନୈତିକ ଦଳର। ଆଜି ବିଭିନ୍ନ ଭିନ୍ନ ଭିନ୍ନ ବାଟରେ ବିଜେଡ଼ି ତା ବାଟରେ କରୁଛି, ବ୍ଲକରେ ଯାଇ ଖୋଜୁଛି, ଗୋଟାଟି ହଜେଇ ଆଉ ଗୋଟାଟି ଖୋଜୁଛି। କିନ୍ତୁ ଆମେ ଆଜି ସୂଚାଇ ଦେବାକୁ ଚାହୁଁଛୁ, ଲେଫ୍ଟ ପାର୍ଟି ତରଫରୁ ଏକାଠି ହେଇଛୁ ଯେ ମହାନଦୀ ଗୋଟିଏ ରାଜନୈତିକ ଦଳର ନୁହଁ, ସବୁ ଦଳର ଏକାଠି ହେବା ଦରକାର। ଛତିଶଗଡ଼ ସରକାରକୁ ଯେଉଁ ଜବାବ ଦେବାକୁ ପଡ଼ିବ, ବାମପନ୍ଥୀ ଦଳ ସାଙ୍ଗରେ ଅନ୍ୟ ଯେଉଁ ରାଜନୈତିକ ଦଳ ଅଛନ୍ତି ରାଜରାସ୍ତାକୁ ଏକାଠି ହେଇ ଆସିଲେ ଏ ସମାଧାନ ହେବ, ଉଚିତ ଜବାବ ଛତିଶଗଡ଼ ସରକାରକୁ ଦିଆଯାଇପାରିବ।
ଓଡ଼ିଶାର ସ୍ୱାର୍ଥ ରକ୍ଷା ଦୃଷ୍ଟିରୁ ଜନସାଧାରଣ ଏଥିରେ ଯୋଗ ଦେବା ପାଇଁ ନିବେଦନ କରିଛନ୍ତି ପାଞ୍ଚ ଗୋଟି ବାମପନ୍ଥୀ ଦଳ। ଏହି ଗଣଧାରଣାରେ CPI, CPIIM, CPI Liberation, Forward Bloc, MUCI Communist ପ୍ରମୁଖ ପାଞ୍ଚଟି ବାମପନ୍ଥୀ ଦଳର ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBS news.